ମୁଁ ତମକୁ ମୋଟେ ଭଲ ପାଏନି, ମୋଟେ ନୁହେଁ।
ମିଛ ମୁଁ ନୁହେଁ, ତମେ କହୁଛ। କାହିଁକିନା ତମେ ଯଦି ମୋତେ ଘୃଣା କରିଥାନ୍ତ, ତାହେଲେ ମୋର ଏ ଫଟୋଟାକୁ ଏତେ ବର୍ଷ ତମ ପାଖରେ ରଖିନଥାନ୍ତ।
ଏତେ ରାତିରେ ଘରକୁ କିଏ ଆସିଥାଇପାରେ?
ଏ ଟେନସନ୍, ଏତେ ରାତିରେ ଲୋକମାନେ ନ ଶୋଇକି କେମିତି ଚେଇଁଛନ୍ତି କେଜାଣି, କିଛି ବୁଝିପାରୁନି। ଏଗୁଡ଼ା ମଣିଷ ଜନ୍ମ ନ ପାଇକି କେଚା ଜନ୍ମ ପାଇବା କଥା। ଟେନସନ୍।
ରହ, ଏତେ ରାତିରେ କୁଆଡ଼େ ଯାଇଥିଲୁ? କୋଉଠୁ ଫେରୁଛୁ? ହଁ, ତୁ।
ହଁ, ଏ ଟେନସନ୍, ମୁଁ କୁଆଡ଼େ ଯାଇଥିଲି?
Shut up! ତୁ ମତେ ପଚାରୁଛୁ? ଯଦି କୁଆଡ଼େ ଯାଇନଥିଲୁ ତାହେଲେ ତୁ ଏଠି କ'ଣ କରୁଛୁ?
ମୁଁ ମାନେ ହଁ, ଏ ଟେନସନ୍, ସିଏ
ହେଇ, ତୋ ହାତରେ ଏଇଟା କ'ଣ?
ଇଏ ପରା ମିଠା।
ମିଠା?
ହଁ, ଜଣେ ସାଧୁ ବାବା ଆସିଥିଲେ, ସିଏ ପରା ଇଏ ମିଠା ପକଟା ଦେଇକି ଚାଲିଗଲେ।
ହ୍ୱାଟ୍?
ଗୋଟା ଦେବି, ଖାଇବେ କି?
ଏତେ ରାତିରେ ମିଠା, ପୁଣି କୋଉ ଗୋଟେ ସାଧୁ ବାବା ଦେଇକି ଗଲେ? କିଏ ସେ ସାଧୁ ବାବା?
ମୁଁ ଜାଣିନି, ତମେ ତାଙ୍କୁ ପଚାରୁନ।
ଇଡିୟଟ୍, ନନସେନ୍ସ, ରଖ ତାକୁ, ଯା ଏଠୁ।
ହଁ, ଏ ଟେନସନ୍।
ଦେବିକା, ତୋ ବାହାଘରକୁ ଆସିପାରିଲିନି, କିନ୍ତୁ ମୋ ଆଶୀର୍ବାଦ ତୋ ସାଙ୍ଗରେ ସବୁବେଳେ ଅଛି। ଏ ମିଠା ପଠେଇଛି ମୋ ସ୍ନେହ ଓ ଆଶୀର୍ବାଦ ଭାବି ସ୍ୱୀକାର କରିବୁ। ଇଏ କୋଉ ପ୍ରକାର ସାଧୁ ଯିଏ ଘର ଭିତରକୁ ନ ଆସି ବାହାରୁ ବାହାରୁ ଚାଲିଗଲେ, ପୁଣି ସେ ଏତେ ରାତିରେ ଆସିଥିଲେ, ଯାହାର ପୁଣି ଦେବିକାକୁ ଏତେ ବର୍ଷ ପରେ ମିଠା ଦେବା କଥା ମନେ ପଡ଼ିଲା? କିଏ ସାଧୁ?
ବାହାରେ ସମୟ ଜବାବ ନାହିଁ ତୋର। ଦେଖ ଦେଖ, ତୁ ଆଜି ଗୋଟେ ବାପାକୁ କେମିତି ଅସହାୟ କରିଦେଇଛୁ। ନିଜ ଝିଅକୁ ତା ପସନ୍ଦର କିଛି ଦେବାକୁ ଚାହିଁଲେ ବି ମୋତେ ବେଶ ବଦଳାଇବାକୁ ପଡୁଛି। ନିଜ ଘର ଭିତରକୁ ଯିବା ପାଇଁ ବି ମୋ ପାଖରେ ସାହସ ନାହିଁ, ଯାହାକୁ ତୁ ମୋ ପାଖରୁ ଛଡ଼େଇ ନେଇଛୁ। ଛାତି ଫୁଲେଇ ଭିତରକୁ ଯାଇପାରୁନି ମୁଁ। ମାନିଗଲି ତତେ, ମାନିଗଲି। ନା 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 ନା, ମୁଁ ଇଏ କ'ଣ ଭାବୁଛି? ଏଟା ମୋ ଘର ନୁହଁ, ଏଇଟା ଦେବୀ ମହାନ୍ତିଙ୍କ ଘର। The successful women of Odisha. ଛି, ଏତେ ବର୍ଷ ଭିତରେ ମୋତେ ଦେଖା କରିବା ପାଇଁ ବି ଚାନ୍ସ ଦେଇନାହାନ୍ତି। ନାଇଁ, ତାଙ୍କଠାରୁ ବି ଅଧିକା ଆଉ କ'ଣ ଆଶା କରାଯିବ?
ଅଜୟ, ଆନି, ମା, ଶିଲାପା, ଆରେ କିଏ କୋଉଠି ଅଛ?
ଦେବିକା, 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 ଉଠ। ଆରେ ଉଠୁନ।
କ'ଣ ହେଲା?
ଦେବିକା, ଶାଶୁମା ଏତେ ରାତିରେ ଏତେ ବଡ଼ ପାଟି କରି କାହିଁକି ଡାକୁଛନ୍ତି?
ଛାଡ଼ିବିନି ଆଜି ମୁଁ କାହାକୁ ଛାଡ଼ିବିନି। ହ୍ୟାଲୋ, what nonsense! ତମର କାମ କରିବା ପାଇଁ ଇଚ୍ଛା ଅଛି ନା ନାହିଁ? ଯଦି କାମ କରିବା ପାଇଁ ଇଚ୍ଛା ନାହିଁ ତାହେଲେ ଏଇ ସାଙ୍ଗେ ସାଙ୍ଗେ ବାହାରି ଯାଅ। ବାହାରୁ ଭିତରୁ କିଏ ଚାଲି ଆସୁଛି ତମେ ଜାଣିପାରୁନ? ହଁ, ଜଲ୍ଦି ଭିତରେ ଆସିକି ପହଞ୍ଚ।
ଦେବୀଙ୍କ ଆଶୀର୍ବାଦରୁ କ'ଣ ହେଲା କି?
ଘରକୁ କିଏ ଜଣେ ସାଧୁ ବାବା ଆସିଥିଲେ ଆଉ ଏ ମିଠା ପ୍ୟାକେଟ ଏଇ ମୂର୍ଖକୁ ଦେଇକି ଯାଇଛନ୍ତି।
ସାଧୁ ଏତେ ରାତିରେ?
ୟେସ୍, ଏତେ ରାତିରେ।
ଆଜ୍ଞା ମ୍ୟାଡ଼ାମ।
ହେଇ, ବାହାରୁ ଭିତରକୁ କିଏ ଜଣେ ସାଧୁ ବାବା ଆସିବାର ତମେ ଦେଖିଛ?
କ'ଣ
ମୋତେ ଲାଗୁଛି ନିଶ୍ଚୟ କିଛି ଗୋଟେ ସିରିୟସ୍ ମ୍ୟାଟର ଥାଇପାରେ।
ଆମକୁ ଡାକିଲେ?
ଆମ ନାଁ ନେଇକି ତ ଡାକି ନାହାନ୍ତି।
ଆଉ ଯଦି ଆମକୁ ଡାକି ନାହାନ୍ତି, ତୁମେ କାହିଁ ବ୍ୟସ୍ତ ହଉଛ?
ଆରେ ଦୀପିକା ଶୁଣ, ଏତେ ରାତିରେ ସେ ଡାକିଛନ୍ତି ମାନେ ନିଶ୍ଚୟ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିବ। ଆମର ହଲ୍କୁ ଯିବା ଉଚିତ, ଆସ।
ନାଇଁ,
କ'ଣ ହେଲା?
ଆମେ ନୁହେଁ, ଏକା ମୋର ହଲ୍କୁ ଯିବା ଉଚିତ।
ଆରେ କିନ୍ତୁ କାହିଁକି? ମୁଁ ଗଲେ ଅସୁବିଧା କ'ଣ?
ଅଛି, ବହୁତ ଅସୁବିଧା ଅଛି। କାହିଁକିନା ମୁଁ ଚାହୁଁନି ଯେ ଏ ଘରେ ପୁଣି ତମକୁ କେହି ଅପମାନ ଦଉ।
ସୋ what Devika, କେହି ମିନ୍ସ କିଏ? ଶାଶୁ ମା ନା? ଆରେ ଯଦି ଶାଶୁ ମା ମୋତେ କିଛି କହିଦେଉଛନ୍ତି ତାହେଲେ ଏଥିରେ ଅପମାନ ଫିଲ୍ କରିବାରେ କ'ଣ ଅଛି?
ତମକୁ ଅପମାନ ଲାଗୁନଥାଇପାରେ, କିନ୍ତୁ ମତେ ଲାଗୁଛି।
କାହିଁକି?
କାହିଁକିନା ମୁଁ ତମ ସ୍ତ୍ରୀ, ଆଉ ତମ ଅପମାନ ମୁଁ ସହିପାରୁନି।
ଓକେ, ଆଚ୍ଛା ମୋତେ ଗୋଟେ କଥା କହିଲ, ଯଦି ଆମ ଘରେ ମୋ ମାମା ତମକୁ ସବୁବେଳେ ଅପମାନ ଦେବେ ତାହେଲେ ତମେ କ'ଣ କରିଥାନ୍ତ? ଭାବିବା ପାଇଁ କହିଲି, ଥିଙ୍କ। ଯଦି ତାଙ୍କର କିଛି ଅସୁବିଧା ହୁଏ ତାହେଲେ ତମେ କ'ଣ ତାଙ୍କୁ ହେଲ୍ପ କରିବାକୁ ମୋ ସାଙ୍ଗରେ ଆସିବନି?
100% ଆସିବି,
କାହିଁକି ଆସିବ?
କାହିଁକି ନା ସେ ମୋ ଶାଶୁ ମା।
ଏକ୍ଜାକ୍ଟଲି, ଇଏ ବି ମୋ ଶାଶୁମା, ତ ସେଥିପାଇଁ ମୋର ସେଠିକି ଯିବା ଜରୁରୀ। ହଁ, ନୋ ମୋର୍ ଟକ୍, ଏଥର ଆମେ ଦି ଜଣ ମିଶିକି ଯିବା, ଚାଲ।
ନନସେନ୍ସ, ୟୁଜଲେସ୍। ତତେ ମୁଁ ଏଇଥିପାଇଁ ରଖିଛି। ହଁ, ଏତେ ରାତିରେ ଜଣେ ଅନନୋନ୍ ପର୍ସନକୁ ତୁ ଘର ଭିତରକୁ ଆସିବା ପାଇଁ ଆଲାଉ କେମିତି କଲୁ? ହାଉ?
ମ୍ୟାଡ଼ାମ୍, ସେ ସାଧୁ ବାବା ଥିଲେ। ଜଣେ ସାଧୁ ବାବାକୁ ମୁଁ କେମିତି ଅଟକେଇଥାନ୍ତି? ସେ ତ ଚୋର କି ବଦମାସ ନୁହନ୍ତି ନା।
Shut up! ସେ ସାଧୁ ବାବା ରିଅଲ କି କୌଣସି ସାଧୁ ବାବା ବେଶରେ ଚୋର କି ବଦମାସ ହେଇନଥିବ ବୋଲି ତୁ କେମିତି ଜାଣିଲୁ? ହଁ।
ହଁ, ଦେବୀଙ୍କ ଆଶୀର୍ବାଦରୁ ଇଏ ସାଧୁ ବାବାମାନଙ୍କ ଉପରେ ଭରସା ଗୁଡ଼ାକ ତୁଟିଗଲାଣି। ସାଧୁଙ୍କ ନାଁରେ ବହୁତ ଅସାଧୁ ପଶି ଆସିଲେଣି।
ହେଇ, ସେ ସାଧୁ ବୋଲି ତୁ ଚେକ୍ କରିଥିଲୁ? କିଛି ପ୍ରମାଣ ଥିଲା ସେ ସାଧୁ ବୋଲି ତା ପାଖରେ?
ମ୍ୟାଡ଼ାମ୍, ମୁଁ ଜଣେ ସାଧୁ ବାବାକୁ କି ପ୍ରମାଣ ମାଗିଥାନ୍ତି? ତାଙ୍କ ବେଶଭୂଷା ତାଙ୍କ ପ୍ରମାଣ।
ସାଧୁ ବାବାଙ୍କୁ ସନ୍ଦେହ କରିବା ଠିକ୍ ନୁହଁ। ମୋର ଜଣେ ମାଉସୀ ଠିକ୍ ଏମିତି ସାଧୁ ବାବାଙ୍କୁ ସନ୍ଦେହ କରିଥିଲେ, ହେଲେ ସେ ମାସକ ଭିତରେ ମରିଗଲେ।
ସୋ ତମେ କହୁଛ ମୁଁ ମରିଯିବି?
ନା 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 ନା, ମୁଁ ତ ଏମିତି ଉଦାହରଣ ଦଉଥିଲି।
ଶୁଣ, ତମର ଏ ବାଜ୍ୟ ଉଦାହରଣ ତମ ପାଖରେ ରଖ। ଏସବୁ ଉପରେ ମୁଁ ମୋଟେ ବିଶ୍ୱାସ କରେନି।
ମ୍ୟାଡ଼ାମ୍, ସେ ସାଧୁ ବାବା କହିଲେ ମୁଁ ଖାଲି ମିଠା ଦେଇ ଚାଲି ଆସିବି।
ରାସ୍କେଲ, ଯଦି ଏ ମିଠା ପ୍ୟାକେଟ ଭିତରେ ବମ୍ ଥିବ ତାହେଲେ?
ବମ୍ ମାନେ ପାର୍ସଲ ବୋମା? ହଁ, ଥାଇପାରେ ଥାଇପାରେ। ମୋର ଗୋଟେ ଅର୍ଜେଣ୍ଟ କାମଟେ ମନେ ପଡ଼ିଗଲା, ମୁଁ ଆସୁଛି, ଟିକେ ସାରିକିରି ଆସୁଛି। ଦେବୀ, ତମେ ବି ସେଟାକୁ ଧରନି, ସେଟାକୁ ଥୋଇଦିଅ। ତମେ ପରା ମୋତେ ସେ କାମରେ ସାହାଯ୍ୟ କରିବାର ଥିଲା। ଆସୁ ନା।
ଓହୋ, କିଛି ହେବନି, ରୁହ ରୁହ।
ହବନି?
ନା, ରୁହ।
ଠିଆ ହେବି? ହଉ।
ଶାଶୁମା, ଯଦି ଏଥିରେ ବମ୍ ଅଛି ବୋଲି ଲାଗୁଛି ତାହେଲେ ଧରିଛନ୍ତି କାହିଁକି? ତାକୁ ଫୋପାଡ଼ନ୍ତୁ, ଦିଅନ୍ତୁ ଦିଅନ୍ତୁ ତାକୁ। ଦେବିକା, ତୋ ବାହାଘରକୁ ଆସିପାରିଲିନି, କିନ୍ତୁ ମୋ ଆଶୀର୍ବାଦ ତୋ ସାଙ୍ଗରେ ସବୁବେଳେ ଅଛି। ଏ ମିଠା ପଠେଇଛି, ମୋ ସ୍ନେହ ଓ ଆଶୀର୍ବାଦ ଭାବି ସ୍ୱୀକାର କରିବୁ।
ମୁଁ ବୁଝିପାରୁନି, ଦେବିକାକୁ ତା ବାହାଘରର ୱିଶ୍ କରିବା ପାଇଁ ଜଣେ ସାଧୁ ମିଠା ପଠେଇଛନ୍ତି।
ହଁ, ସେଇ କଥା ମୁଁ ବି ତ ଭାବୁଥିଲି।
ସେ ସାଧୁ ନା ଅନ୍ୟ କିଏ?
ମୁଁ ପଠେଇଥିବା ସେ ମିଠା ପ୍ୟାକେଟ ଦେବିକା ନାଇଁ, ମାମୁନି, ମୋ ମାମୁନି ସେ ମିଠା ଖାଇଥିବ ତ? ମୁଁ ତ ସେ ପିଲାକୁ କହିଥିଲି ଦେବିକା ହାତରେ ଦେବା ପାଇଁ। ଦେବିକା ଆଜି ବି କ'ଣ ସେ ମିଠା ଖାଇବା ପାଇଁ ପସନ୍ଦ କରୁଥିବ? ଯଦି ଆଜି ବି ସେ ମିଠା ତାର ଫେଭରାଇଟ୍ ହେଇଥିବ, ତାହେଲେ ସେ ନିଶ୍ଚୟ ଖୁସି ହେଇଯିବ।
ରଖ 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 ରଖ।
କ'ଣ ହେଲା ସାର୍?
ସେ ସାଧୁକୁ ଟିକେ ଦେଖ।
ସାର୍, ଇଏ ଦେବୀ ମ୍ୟାଡ଼ାମ ଘରକୁ ଚାହୁଁଛି କ'ଣ ପାଇଁ?
ସେଇ କଥା ତ, ସେ ସାଧୁ ନୁହଁ, ଚୋର କି ଡକାୟତ ହେଇଥିବ।
ସାର୍, ଆପଣ ଠିକ୍ କହିଲେ।
ଲୋକଟା ଉପରେ ତ ମୋର ଡାଉଟ୍ ହେଉଛି।
ସାର୍, ମୋର ବି। ଚାଲନ୍ତୁ ପଚାରିବା।
ସିଲୁ ସୁଲୁ ସୁଲୁ, ଏଇଟା ବମ୍ ନୁହଁ, ମିଠା ମିଠା।
ହଁ ତ, ଚାଲ ଖାଇଦେବା, ବହୁତ ଜୋର ଭୋକ ବି ହଉଛି।
ସବୁବେଳେ ଖାଲି ତରତର। ଆରେ ଦେବୀଙ୍କ ଆଶୀର୍ବାଦରୁ ଟିକେ ଧୈର୍ଯ୍ୟ ଧର।
ମତେ ଲାଗୁଛି ସେ ତାହେଲେ ସତରେ କୋଉ ସାଧୁ ବାବା ହେଇଥିବେ।
ଓହୋ, କି ଟେନସନ୍! ମୁଁ ସେତେବେଳୁ କହୁଛି ସେ ସାଧୁ ମାମା ଆସିଥିଲେ।
ଆରେ ଅଫକୋର୍ସ, ସେ ସାଧୁ ନ ହେଇଥିଲେ ଏମିତି ଆଶୀର୍ବାଦ ଦେଇନଥାନ୍ତେ।
ଏଇ ମିଠା କେତେ ବର୍ଷ ପରେ ମୁଁ ଦେଖୁଛି। ଶୁଭମ, ପିଲାବେଳେ ନା ଏଇ ମିଠା ଖାଇବା ପାଇଁ ମୁଁ ବହୁତ ଭଲ ପାଉଥିଲି, କିନ୍ତୁ ଦିନେ ହଠାତ୍।
ଦେବିକା, ଆଉ ସମ୍ଭାଳି ହଉନି, ଦେଲୁ ଦେଲୁ ମିଠା ସମସ୍ତେ ଖାଇବା। ଦେ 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 ଦେ, ନେ ନେ ନେ, ନିଅ ମିଠା ଖାଅ, ବଢିଆ ମିଠାଟା ହେଇଛି, ଖାଅ। ଅଜୁ ନିଅ।
ହଁ, କି ଟେନସନ୍! ବଢ଼ିଆ ଲାଗୁଛି।
ଆରେ ଏଇ ମିଠା, ଏଇ ମିଠାକୁ ମୁଁ ବହୁତ ଭଲ ପାଏ। ବହୁ ବର୍ଷ ପରେ ଏଟାକୁ ଖାଇବି। ଆହା,
ନା ନା, ସମସ୍ତଙ୍କୁ ବାଣ୍ଟୁଥିଲେ ସରିଯିବ ସବୁ ମିଠା, ମତେ କିଛି ବି ହବନି, ମୁଁ ଖାଇଦିଏ। ଆରେ ନ ନ।
ନାଇଁ।
ହଉ ନ ଖା, ତୋ ଭାଗଟା ବି ମୁଁ ଖାଇଦେବି।
ଦେବୀ ମମ୍, ମୁଁ ଯାଉଛି ଶୋଇବି, ମୋତେ ବହୁତ ନିଦ ଲାଗିଲାଣି। Good night.
ତମେ ଯାଅ।
ଗୋଟେ ମିନିଟ୍ ବଡ଼ ଶାଶୁମା, ଗୋଟେ ମିନିଟ୍।
ଜଇଁ ପୁଅ ନିଅ ନିଅ।
ହଁ ଦେବିକା,
ଦେଖନ୍ତୁ, ମୁଁ ଦେବୀ ମହାନ୍ତିଙ୍କ ଘରକୁ ହିଁ ଯାଇଥିଲି। ତାଙ୍କ ଝିଅର ବାହାଘର, ତାକୁ ଆଶୀର୍ବାଦ କରିବା ପାଇଁ ମିଠା ନେଇକି ଯାଇଥିଲି। ହଁ,
ଆଶୀର୍ବାଦ ମିଠା? ଦେବୀ ମ୍ୟାଡ଼ାମଙ୍କ ଝିଅଙ୍କର ବାହାଘର ତ 15 ଦିନ ହେଲା ସରିଲାଣି, ତମେ ଏବେ ମିଠା ନେଇକି ଯାଇଥିଲ?
ତମେ କୋଉ ଟାଇପର ସାଧୁ ବାବା?
କଥା କ'ଣ କି, ଆକ୍ଚୁଆଲି ମୁଁ ବାହାଘର ବେଳେ ଏ ସହରରେ ନଥିଲି, ଆଜି ସହରକୁ ଫେରିଲି।
ତମେ ସତରେ କିଛି ଗଡ଼ବଡ଼ କରୁନ ତ?
ଠିକ ଅଛି, ଆମ ସାଙ୍ଗେ ଚାଲ।
କୁଆଡ଼େ?
ଦେବୀ ମହାନ୍ତିଙ୍କ ଘରକୁ। ତାଙ୍କ ସାଙ୍ଗରେ କଥା ହେଇ କନଫର୍ମ ହେଲା ପରେ ତମକୁ ଛାଡ଼ିବୁ।
ଦେବୀ ଯଦି ମୋତେ ଏମିତି ଏ ଅବସ୍ଥାରେ ଦେଖିନେବେ, ତାହେଲେ ସିଏ ମୋ ବିଷୟରେ କ'ଣ ଭାବିବେ? ଖାଲି ସିଏ ନୁହଁ, ଦେବିକା କ'ଣ ଭାବିବ, ତା ସ୍ୱାମୀ, ଘର ଲୋକମାନେ କ'ଣ ଭାବିବେ ମୋ ବିଷୟରେ? ଏତେ ବର୍ଷ ପରେ ଜଣେ ଲୋକ ଘରକୁ ଆସିବା ପାଇଁ ଏମିତି ଉପାୟରେ ଚେଷ୍ଟା କରୁଛି, ଏମିତି ତ ଦେବିକା ନଜରରେ ମୋର କିଛି ସମ୍ମାନ ହିଁ ନାହିଁ। ଆଉ ଏବେ ଏ ଘଟଣା ପରେ ସେ ତ ମୋତେ ସବୁଦିନ ପାଇଁ ଘୃଣା କରିବ।
ଦେବିକା, ଆରେ ୟାର, ଏ ମା ଝିଅଙ୍କର ସବୁ କଥାରେ ଟକ୍କର। ଆରେ ମିଠାକୁ ନେଇକି ବି, ସିଏ ବି ପୁଣି କୋଉ ଜଣେ ସାଧୁ ବାବାଙ୍କ ଆଶୀର୍ବାଦ ମିଠା।
କିଏ ତମେ? ଏଠି କ'ଣ କରୁଛ?
ମୁଁ ଜଣେ ସାଧୁ ଆଜ୍ଞା।
ସାଧୁ କୋଉଠୁ ଆସିଛ? ହିମାଳୟରୁ?
ନାଇଁ, ମୁଁ ପୁରୀ ମଠରୁ ଆସିଛି।
ଏତେ ରାତିରେ ଏଠି ଛିଡ଼ା ହେଇ କ'ଣ କରୁଛ? ଘରକୁ ଯାଉନ କ'ଣ?
ଘର? ସାଧୁ ମଣିଷର କ'ଣ ଘର? ରାସ୍ତା କଡ଼ ଗଛ, ଯୋଉଠି ଜାଗା ମିଳିଗଲା ସେଇଠି ଆଶ୍ରୟ ନେଇଗଲି, ସେଇଟା ହିଁ ମୋ ପାଇଁ ଘର।
ସେ ଚିକେଣିଆ କଥା କହିବା ବନ୍ଦ କର। ତମେ ସାଧୁ, ତମେ ଯଦି ସାଧୁ ତାହେଲେ ସେତେବେଳୁ ସେ ଘରକୁ ଛିଡ଼ା ହେଇ ଦେଖୁଛ କ'ଣ ପାଇଁ?
ତମେ ଆଉ ଚୋରି କରି ଆସିନ ତ?
ନା ଏଠି ଛିଡ଼ା ହେଇ ଚୋରି କରିବା ଯୋଜନା କରୁଛ?
ନାଇଁ, ଆପଣ ମାନେ ବୋଧେ ମୋତେ ଭୁଲ ବୁଝୁଛନ୍ତି।
ଏ ସାଧୁ ବାବା, ତମ ଭଳିଆ ବହୁତ ସାଧୁ ବାବା ଆମେ ଦେଖିଛୁ, ଉପରେ ସାଧୁ ଭିତରେ ଚୋର ଘଣ୍ଟ।
ଏଠି କ'ଣ ପାଇଁ ଠିଆ ହେଇଛ? ସତ କୁହ, ନଚେତ ଥାନାକୁ ନେଇ ଧୁଲେଇ କରିବି।
ଦେଖନ୍ତୁ, ମୁଁ ଦେବୀ ମହାନ୍ତିଙ୍କ ଘରକୁ ହିଁ ଯାଇଥିଲି। ତାଙ୍କ ଝିଅର ବାହାଘର, ତାକୁ ଆଶୀର୍ବାଦ କରିବା ପାଇଁ ମିଠା ନେଇକି ଯାଇଥିଲି। ହଁ।
ଆଶୀର୍ବାଦ ମିଠା